ଅନୁକୂଳ ହେଇଗଲି। ହଁ, ଇଏ ଠିକ ବାଜା, ସରସା ବାଜା। ଡିଜେ ଫିଜେରେ ମାଲିକ ମୁଣ୍ଡ ଖରାପ ହେଇଯାଉଥିଲା ନା ନାଇଁ? ଇଏ ଗୋଟେ ଆମ ସଂସ୍କୃତି ପରମ୍ପରା, ବଢ଼ିଆ। ଇଏ କ'ଣ? ଇଏ ନାନୀ କିଏ ଟ୍ରାକ୍ଟରରେ ବସିଛି କିଅ? ଏ ବର କୁଆଡ଼େ ଗଲେ କି? ବରଯାତ୍ରୀ କୁଆଡ଼େ ଗଲେ? କନିଆକୁ କିଏ କିଡ଼ନାପ୍ କରିକି ନଉଛି ନା କ'ଣ? ନାଇଁ ମାଲିକ, ଟିକେ ଭଲ କି ଦେଖ, କନ୍ୟା ଅଛି, ବର ବି ଅଛି। ହଁ ମାଲିକ, ବାହାଘର ସରିବା ପରେ ବର କନିଆକୁ ନେଇ ଘରକୁ ଯାଉଛି। ହଉ। ଆಯ್ୟୋ ବର ନା, ତମର କାର ଫାର ଯୋଗାଡ଼ କରିପାରିଲନି କି? ଗୋଟେ ଟ୍ରାକ୍ଟରରେ ଯାଉଛ? ଟ୍ରାକ୍ଟରରେ ଏମିତି ପକା ଉଠା କରି କନିଆକୁ ନଉଛ, କି ହୀନସ୍ତା କହିଲ? କି କଥା ଏଗୁଡ଼ା କହିଲ? ଦେହ ମୁଣ୍ଡ ପରାଶ ହେଇଯିବନି? ହେ ହେ, ଲଜ୍ଜା ନାହିଁ ତମକୁ ମାଲିକ, ଟ୍ରାକ୍ଟରରେ ଯାଉଛ ହେ? ନଗଦ ଉପରେ ଗୋଟେ ବାହା ହେଇଛ। ନାଇଁ ମଣି, ଏଠି ବରକୁ ଦୋଷ ଦେଇ ଲାଭ ନାହିଁ, ଇଏ ଆମ ବ୍ୟବସ୍ଥାର ଦୋଷ। କି ବ୍ୟବସ୍ଥା! ରାସ୍ତା ଅବସ୍ଥା ଦେଖୁଛଟି ମାଲିକ? ଦେଖ ହେ, ଏଠି କାର କେମିତି ଯିବ କହିଲ? ସେଇ ଲାଗି ବର କନିଆକୁ ବୁହାଉଛନ୍ତି ଟ୍ରାକ୍ଟରରେ। ଭଲ ଯୋଗାଡ଼। ମଣି, ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ନେତୁଆ ପଞ୍ଚାୟତର କମାରଶାଳିଆ ଠାରୁ ଆଡ଼ିନଗା ରାସ୍ତା। ପୁରା ଶସ୍ତା, ପୁରା ହୀନସ୍ତା। 6 କୋଟି 37 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ରାସ୍ତା ତିଆରି ହେଉଛି। ହେ ଦେଖ ହେ, ହେଲେ ବର୍ଷା ଯୋଗୁଁ ଏଇ ରକମର ଅବସ୍ଥା। ମାଲିକ ଦେଖୁଛ ଟିକେ ହୀନସ୍ତା। ତାମାନେ ଚିନ୍ତା କର କାମ କେଉଁ ରକମର ହେଇଛି। ଟିକେ ଭାବିଲ, ମାନିବାକୁ ପଡ଼ିବ କାମ। ମାଲିକ, ସାହାପୁର ଗାଁର ଗୁଣାକାର ଶତପଥୀଙ୍କ ପୁଅ ସଞ୍ଜୟ କାର ଧରି ବରଯାତ୍ରୀ ନେଇ କନ୍ୟା ଗାଁକୁ ଯାଇଥିଲେ। ହେଲେ ରାସ୍ତାର ଅବସ୍ଥା ଦେଖି ଶେଷରେ ଟ୍ରାକ୍ଟରରେ କନ୍ୟା ଘରକୁ ଗଲେ। ଦେଖୁଛଟି, ବାହାଘର ସରିବା ପରେ ଟ୍ରାକ୍ଟରରେ କନ୍ୟାକୁ ଧରି ଫେରିଲେ, ଆଉ କ'ଣ କରିବେ, କି ବ୍ୟବସ୍ଥା। ହାୟ ମଣି, ଦେଖୁଛ ତ, ଇଏ ବି ପୁରା ଭାଇରାଲ କାହାଣୀ।